ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତା ରହସ୍ୟ କ୍ରମାଙ୍କ 40, ଦ୍ବିତୀୟ ଖଣ୍ଡ, ଦ୍ବିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଭାଗ ଚତୁର୍ଥ, ଆତ୍ମାରସ୍ବରୂପ, ଭାଗ 2। ଆଦରଣୀୟ ଭାଇ ଓ ଭଉଣୀଗଣ, ସଂସାର ହେଉଛି ଏକ ରଙ୍ଗମଞ୍ଚ ସଦୃଶ। ଏଠାରେ ପ୍ରତ୍ୟେକ ଆତ୍ମା ଶରୀର ରୂପୀ ପୋଷାକ ପରିଧାନ କରି ନାନା ପ୍ରକାର ଅଭିନୟ କରନ୍ତି। ନାଟକରେ ପ୍ରତ୍ୟେକ ଅଂଶଗ୍ରହଣକାରୀମାନଙ୍କର ଅଭିନୟର ଦୃଶ୍ୟ ଓ ସମୟ ନିର୍ଦ୍ଦିଷ୍ଟ ହୋଇଥାଏ। ସେହିପରି ଆତ୍ମା ମଧ୍ୟ ତା ପାଇଁ ନିର୍ଦ୍ଦିଷ୍ଟ ଦୃଶ୍ୟରେ ଭୂମିକା ଅନୁରୂପ ଶରୀର ରୂପୀ ବସ୍ତ୍ର ଧାରଣ କରି ଆବିର୍ଭାବ ହୁଏ ଓ ପୂର୍ବ ନିର୍ଦ୍ଦିଷ୍ଟ ସମୟାବଧି ପର୍ଯ୍ୟନ୍ତ ଅଭିନୟ କରି ଚାଲେ। କେହି ଚାହିଁଲେ ମଧ୍ୟ ଏହାକୁ ଉଲ୍ଲଂଘନ କରିପାରିବେ ନାହିଁ। କବିବର ରାଧାନାଥ ରାୟ ଯଥାର୍ଥରେ କହିଛନ୍ତି, କେହି ରହିନାହିଁ ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର ଗତିରୋଧ କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। ସଂସାର କାଳର ଅଧୀନ। ଏ ପରିପ୍ରେକ୍ଷୀରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ରଚିତ ନିମ୍ନ ପଙ୍କ୍ତି ପ୍ରଣିଧାନ ଯୋଗ୍ୟ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ, ସେ କାଳ ବଶେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳୀ। ନିରୁକ୍ତ ଅନୁସାରେ ଶରୀରରେ ଛଅଟି ବିକାର ଉତ୍ପନ୍ନ ହୁଏ। ସେଗୁଡ଼ିକ ହେଲା ଉତ୍ପତ୍ତି, ଅସ୍ତିତ୍ୱ, ବୃଦ୍ଧି, ବିପରିଣାମ ବା ରୂପାନ୍ତରିତ ହେବା, ଅପକ୍ଷୟ ଏବଂ ବିନାଶ। ଜାୟତେସ୍ତି ବିପରିଣମତେ ବର୍ଦ୍ଧତେ ପକ୍ଷୀୟତେ ବିନଶ୍ୟତି। ନିରୁକ୍ତ 1/1/2। କିନ୍ତୁ ଆତ୍ମାରେ ଏହିପରି କୌଣସି ବିକାର ହୁଏ ନାହିଁ। ତେଣୁ ତାକୁ ଅବିନାଶୀ, ଅବ୍ୟୟ, ଶାଶ୍ୱତ ବୋଲି କୁହାଯାଇଛି। ଆତ୍ମାକୁ କେହି ଶସ୍ତ୍ର ଦ୍ୱାରା ଛେଦନ କରିପାରେ ନାହିଁ। ଅଗ୍ନି ଦ୍ୱାରା ଏହା ଦହନ ହୁଏ ନାହିଁ। ଏହାକୁ ଜଳ ଆର୍ଦ୍ର ଓ ବାୟୁ ଶୁଷ୍କ କରିପାରେ ନାହିଁ। ଅନ୍ୟ ଅର୍ଥରେ ଏହା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ ଓ ଅଶୋଷ୍ୟ। ଆତ୍ମା ପଞ୍ଚଭୂତର ଉର୍ଦ୍ଧ୍ୱରେ। ପ୍ରକୃତି ଦ୍ୱାରା ଏହା ପ୍ରଭାବିତ ହୁଏ ନାହିଁ। ପ୍ରକୃତି କାଳର ଅଧୀନ, କିନ୍ତୁ ଆତ୍ମା କାଳାତୀତ। ଏହା ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ତିନି କାଳରେ ସର୍ବଦା ବିଦ୍ୟମାନ ରହୁଥିବାରୁ ନିତ୍ୟ ଅଟେ। ସଂସାରର ପ୍ରାଣୀମାନଙ୍କ ଶରୀର ମଧ୍ୟରେ ଏହା ବିରାଜିତ। ଏଥିପାଇଁ ଏହାକୁ ସର୍ବଗତ କୁହାଯାଇଛି। ସର୍ବଗତର ଆକ୍ଷରିକ ଅର୍ଥ ସର୍ବବ୍ୟାପୀ, ଅର୍ଥାତ୍ ଯାହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଓ ପରିପୂର୍ଣ୍ଣ। ପ୍ରାୟ ସମସ୍ତ ଟୀକାକାର ପରମ୍ପରାକ୍ରମେ ଏହିପରି ଆକ୍ଷରିକ ଅର୍ଥ କରି ଆତ୍ମାକୁ ସଚରାଚର ସର୍ବତ୍ର ପରିବ୍ୟାପ୍ତ ଓ ପରିପୂର୍ଣ୍ଣ ବୋଲି ବ୍ୟାଖ୍ୟା କରିଆସିଛନ୍ତି। ଏଠାରେ ଏହା ପ୍ରଣିଧାନ ଯୋଗ୍ୟ ଯେ ପ୍ରତ୍ୟେକ ପ୍ରାଣୀ ଶରୀରରେ ବିରାଜିତ ଆତ୍ମା ସ୍ୱତନ୍ତ୍ର ଓ ଭିନ୍ନ ଅଟନ୍ତି। ସେମାନେ ପ୍ରତ୍ୟେକ ନିଜ ନିଜ କର୍ମ ଅନୁସାରେ ଫଳ ଭୋଗ କରନ୍ତି। ତେଣୁ ସଂସାରର ସର୍ବତ୍ର କେବଳ ଗୋଟିଏ ଆତ୍ମା ହିଁ ବାୟୁ ବା ଆକାଶ ଭଳି ପରିବ୍ୟାପ୍ତ ଓ ପରିପୂର୍ଣ୍ଣ ସ୍ୱୀକାର କରିବା ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ବୈଜ୍ଞାନିକମାନେ କହନ୍ତି ଯେ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଏ ସଂସାର ପରିଚାଳିତ। କେହି କେହି ଏହି ବୈଜ୍ଞାନିକ ସିଦ୍ଧାନ୍ତ ବା ଥିଓରିର ଦୋହାଇ ଦେଇ ଆତ୍ମାକୁ ସର୍ବବ୍ୟାପୀ ବୋଲି ଯୁକ୍ତି କରନ୍ତି। ଏହା ସତ୍ୟର ଅପଳାପ ମାତ୍ର। ସତ୍ତା ଓ ଶକ୍ତି ଏକ ନୁହେଁ। ଶକ୍ତିର ଆଧାର ହେଉଛି ସତ୍ତା। ଆତ୍ମା ହେଉଛି ସତ୍ତା ଏବଂ ଏଥିରେ ଥିବା ଚେତନା ଶକ୍ତି ଏହାର ଚେତନା ହେଉଛି ଏହାର ଶକ୍ତି। ଏହି ଶକ୍ତି ହେତୁ ମଣିଷ ସୁଖ ବା ଦୁଃଖ ଅନୁଭବ କରିପାରେ। ଶକ୍ତି ମଧ୍ୟ ଦୁଇ ପ୍ରକାର, ପରା ଓ ଅପରା। ପରାଶକ୍ତି ହେଉଛି ଚେତନ। ଏହି ପରାଶକ୍ତି ଆତ୍ମାକୁ ଚୈତନ୍ୟ ପ୍ରଦାନ କରିଛି। ଅପରାଶକ୍ତି ହେଉଛି ଜଡ଼। ପ୍ରକୃତି ଏହି ଅପରାଶକ୍ତି ଦ୍ୱାରା ସ୍ୱୟଂକ୍ରିୟ ଭାବରେ ପରିଚାଳିତ। ମଞ୍ଜିରୁ ଗଛ ହେବା, ଗଛର ଡାଳ ଛିଣ୍ଡିଗଲେ ତା ସ୍ଥାନରେ ନୂତନ ଡାଳ କଅଁଳିବା, ସମୟାନୁସାରେ ଋତୁଚକ୍ରର ପରିବର୍ତ୍ତନ ପ୍ରାକୃତିକ କ୍ରିୟା ଅପରାଶକ୍ତି ଦ୍ୱାରା ସମ୍ଭବ ହୁଏ। ତେଣୁ ପ୍ରକୃତି ବା ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଥିବା ଏହି ଅପରାଶକ୍ତିକୁ ଅନୁଭବ କରି ଆତ୍ମା ଓ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିବା ଈଶ୍ୱରୀୟ ଜ୍ଞାନ ବିରୁଦ୍ଧ ଅଟେ। ଶରୀର ପ୍ରକୃତିରୁ ଉତ୍ପନ୍ନ। ପ୍ରକୃତିର ଉତ୍ପନ୍ନ, ବିକାଶ, ବୃଦ୍ଧି ଓ ବିନାଶ କରିବାର କ୍ଷମତା ଥିଲେ ମଧ୍ୟ ଏହାକୁ ଜଡ଼ କୁହାଯାଏ, କାରଣ ଜୀବାତ୍ମାମାନଙ୍କ ପରି ଏହାର ସୁଖ ବା ଦୁଃଖ ଅନୁଭବ କରିବାର ଶକ୍ତି ନଥାଏ। ପ୍ରକୃତିର କ୍ରିୟାଶୀଳତା ପାଇଁ ତାକୁ ଚେତନ କୁହାଯାଇପାରିବ ନାହିଁ। ଚୁମ୍ବକୀୟ ବା ବୈଦ୍ୟୁତିକ ଶକ୍ତି ଦ୍ୱାରା ବିଭିନ୍ନ ପ୍ରକାର ଯାନ୍ତ୍ରିକ ଉପକରଣ ଗତିଶୀଳ ହୁଏ, କିନ୍ତୁ ଏହା ଚେତନ ନୁହେଁ। ଆତ୍ମା ଓ ପରମାତ୍ମାଙ୍କୁ ବାଦ ଦେଲେ ବାକି ସମସ୍ତ ପଦାର୍ଥ ଜଡ଼। ପରମାତ୍ମା ପରାଶକ୍ତିର ମହାସମୁଦ୍ର, ଆତ୍ମା ଏହାର ଏକ କଣ ମାତ୍ର। ଉଭୟଙ୍କଠାରେ ଏହି ଶକ୍ତି କ୍ରିୟାନ୍ୱିତ ହେଉଥିବାରୁ ଉଭୟଙ୍କୁ ଏକ ଓ ଅଭିନ୍ନ କହିବା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ଆତ୍ମା ଚେତନଶୀଳ ହୋଇଥିବାରୁ ଯେଉଁ ଶରୀରର ଆଧାର ନିଏ, ତା ମାଧ୍ୟମରେ ତାର ପୂର୍ବଜନ୍ମର ବ୍ୟକ୍ତିତ୍ୱ ପରିପ୍ରକାଶ କରେ। ତେଣୁ ସର୍ବଗତର ଆକ୍ଷରିକ ଅର୍ଥ ଏଠାରେ ଗ୍ରହଣୀୟ ନୁହେଁ। ଆତ୍ମା ତାର ମୂଳ ସ୍ୱରୂପରେ ସ୍ଥିର ଓ ନିଶ୍ଚଳ ରହେ। କେହି କେହି କହନ୍ତି, ଆତ୍ମା ସର୍ବବ୍ୟାପୀ ହୋଇଥିବାରୁ ଏଥିରେ ଗମନାଗମନ ଓ ଦୋଳନ କ୍ରିୟା ହୁଏ ନାହିଁ, ତେଣୁ ଏହା ଅଚଳ ଓ ସ୍ଥାଣୁ। ଏଠାରେ ପ୍ରଶ୍ନ ଉଠେ, ଆତ୍ମା ଯଦି ଗମନାଗମନ କରିପାରେ ନାହିଁ, ତେବେ ସେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରେ କିପରି? ଏହି ଶଙ୍କାର ସମାଧାନ ପାଇଁ ସେମାନେ ଯୁକ୍ତି କରନ୍ତି ଯେ ଘଟ ସହିତ ଆକାଶ ସ୍ଥାନାନ୍ତରିତ ହେଲା ପରି ସର୍ବବ୍ୟାପୀ ଆତ୍ମା ସୂକ୍ଷ୍ମ ଶରୀର ଦ୍ୱାରା ପ୍ରେରିତ ହୋଇ ଅନ୍ୟ ଶରୀରରେ ପ୍ରବେଶ କରେ। ପୂର୍ବରୁ ଏ ବିଷୟ ଆଲୋଚନା କରାଯାଇଛି ଯେ ଆତ୍ମା ଆକାଶ ଭଳି ବ୍ୟାପକ ତତ୍ତ୍ୱ ନୁହେଁ। ପ୍ରକୃତିର କୌଣସି ତତ୍ତ୍ୱ ସହିତ ଆତ୍ମାର ତୁଳନା କରିବା ବିବେକ ସମ୍ମତ ନୁହେଁ, କାରଣ ପ୍ରାକୃତିକ ତତ୍ତ୍ୱ ମାତ୍ରକେ ଜଡ଼, ଆତ୍ମା ଚେତନଶୀଳ। ପଞ୍ଚତତ୍ତ୍ୱରେ ନିର୍ମିତ ଜଡ଼ ଶରୀରରେ ଆତ୍ମା ପ୍ରବେଶ କଲେ ତାହା ଚେତନଶୀଳ ହୋଇଉଠେ। ଆତ୍ମା ସର୍ବବ୍ୟାପୀ ହୋଇଥିଲେ ପିଣ୍ଡ ସଦୃଶ ସମଗ୍ର ବ୍ରହ୍ମାଣ୍ଡ ମଧ୍ୟ ଚିତ୍ ଶକ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତା ଓ ଜଡ଼ ବୋଲି ସଂସାରରେ କିଛି ନଥାନ୍ତା। ସ୍ଥୂଳ ଶରୀରର ମୃତ୍ୟୁ ହେଲେ ଆତ୍ମା ସୂକ୍ଷ୍ମ ଶରୀର ଧାରଣ କରି ମନ, ବୁଦ୍ଧି, ସଂସ୍କାର ସହିତ ଅନ୍ୟ ଶରୀରରେ ପ୍ରବେଶ କରେ। ସୂକ୍ଷ୍ମ ଶରୀର ସୂକ୍ଷ୍ମ ଆଲୋକ ତତ୍ତ୍ୱରେ ନିର୍ମିତ। ସ୍ଥୂଳ ଶରୀରରେ ଆତ୍ମା ସୂକ୍ଷ୍ମ ଶରୀର ଆଧାର ନେଇ ନିବାସ କରେ। ମହାବିନାଶ ସମୟରେ ସମସ୍ତ ଆତ୍ମା ପରମଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେତେବେଳେ ସେମାନେ ସୂକ୍ଷ୍ମ ଲୋକରେ ସୂକ୍ଷ୍ମ ଶରୀର ତ୍ୟାଗ କରି ମୂଳ ସ୍ୱରୂପରେ ଅର୍ଥାତ୍ ତାରକା ଭଳି ଜ୍ୟୋତିର୍ବିନ୍ଦୁ ରୂପରେ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ପରମଧାମ ହେଉଛି ଅଶରୀରୀ ଆତ୍ମା ଓ ପରମାତ୍ମାଙ୍କ ନିବାସ ସ୍ଥାନ। ତେଣୁ ଏଠାକୁ ଆସିବା ପୂର୍ବରୁ ସୂକ୍ଷ୍ମ ଶରୀରକୁ ମଧ୍ୟ ତ୍ୟାଗ କରିବାକୁ ପଡ଼େ। ରାଜଯୋଗ ଅଭ୍ୟାସ ବେଳେ ଏହି ନିୟମ ଅବଲମ୍ବନ କରାଯାଏ। ପ୍ରଥମେ ଏକାଗ୍ରତା ଶକ୍ତି ଦ୍ୱାରା ବ୍ୟକ୍ତି ନିଜକୁ ଅର୍ଥାତ୍ ଆତ୍ମାକୁ ସ୍ଥୂଳ ଶରୀରଠାରୁ ପୃଥକ କରେ। ରକେଟ ସଦୃଶ ସୂକ୍ଷ୍ମ ଶରୀର ଆରୋହଣ କରି ସୂକ୍ଷ୍ମ ଲୋକରେ, ଅର୍ଥାତ୍ ଯେଉଁଠାରେ କେବଳ ମୁକ୍ତିପ୍ରାପ୍ତ ଆତ୍ମାଗଣ ସୂକ୍ଷ୍ମ ଶରୀର ଧାରଣ କରି ବାସ କରନ୍ତି, ସେଠାରେ ପହଞ୍ଚେ। ସେଠାରେ ସୂକ୍ଷ୍ମ ଶରୀରକୁ ତ୍ୟାଗ କରି ମୂଳ ସ୍ୱରୂପରେ ପରମଧାମ ଅଭିମୁଖେ ଗମନ କରେ। ସେଠାରେ ସେ ଜ୍ୟୋତିର୍ବିନ୍ଦ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିଚ୍ଛୁରିତ ପବିତ୍ରତା, ଜ୍ଞାନ, ପ୍ରେମ, ଶାନ୍ତି, ଆନନ୍ଦ ଶକ୍ତିର କିରଣରେ ଅବଗାହନ କରି ପୁନଶ୍ଚ ସୂକ୍ଷ୍ମ ଲୋକରେ ତ୍ୟାଗ କରିଥିବା ସୂକ୍ଷ୍ମ ଶରୀର ଧାରଣ ପୂର୍ବକ ପୃଥିବୀସ୍ଥିତ ତାର ସ୍ଥୂଳ ଶରୀରରେ ପ୍ରବେଶ କରେ। ଏହା ଏକ ମାନସିକ କ୍ରିୟା। ଏହାର ନାମ ରାଜଯୋଗ। ଯୋଗସିଦ୍ଧ ବ୍ୟକ୍ତି ଆତ୍ମିକ ସ୍ୱରୂପରେ ଉର୍ଦ୍ଧ୍ୱଗାମୀ ହେବା ବେଳେ ପୃଥିବୀରେ ଯୋଗମୁଦ୍ରାରେ ଆସୀନ ସ୍ୱୀୟ ସ୍ଥୂଳ ଶରୀର ଓ ସୂକ୍ଷ୍ମ ଲୋକରେ ପରିତ୍ୟକ୍ତ ସୂକ୍ଷ୍ମ ଶରୀରକୁ ପୃଥକ ପୃଥକ ଭାବରେ ଅନୁଭବ କରିପାରନ୍ତି। ରାଜଯୋଗ ଅଭ୍ୟାସ କଲେ କେହି ଏହା ଅନୁଭବ କରିପାରିବେ। ରଜଗୁଣ ଓ ତମଗୁଣର ଅଭିବୃଦ୍ଧି ହେଲେ କାମ କ୍ରୋଧାଦି ବିକାର ହେତୁ ଆତ୍ମା ମଧ୍ୟରେ ଅସ୍ଥିରତା ସୃଷ୍ଟି ହୁଏ। ସୁଖ ଦୁଃଖ, ଜୟ ପରାଜୟ, ନିନ୍ଦା ସ୍ତୁତି ଆଦି ଦ୍ୱୈତ ଭାବ ଏହି ଅସ୍ଥିରତାର କାରଣ। ଏଥିପାଇଁ ଏହି ଦ୍ୱୈତ ବା ଦ୍ୱନ୍ଦ୍ୱ ଭାବରୁ ବୁଦ୍ଧିକୁ ସ୍ଥିର ରଖିବା ପାଇଁ ଗୀତାରେ କୁହାଯାଇଛି। ତେଣୁ ଆତ୍ମା ଯେତେବେଳେ ତାର ମୂଳ ବାସସ୍ଥାନ ପରମଧାମରେ ମୌଳିକ ରୂପରେ ଅବସ୍ଥାନ କରେ, ସେତେବେଳେ ସେ ସ୍ଥିର ଓ ନିଶ୍ଚଳ ଥାଏ। ଶରୀର ସହିତ ତାଦାତ୍ମ୍ୟ ରଖିଲେ ଆତ୍ମା ମଧ୍ୟରେ ଅସ୍ଥିରତା ଓ ହଲଚଲ ସୃଷ୍ଟି ହୁଏ। ଆତ୍ମା ହେଉଛି ସନାତନ, ଏହାର ଉତ୍ପତ୍ତି ଓ ବିନାଶ ନାହିଁ। ଏହାର ଆଦି ନଥିବାରୁ ଏହାକୁ ଅନାଦି ମଧ୍ୟ କୁହାଯାଏ। ଆତ୍ମା ଅଣୁଠାରୁ ମଧ୍ୟ ଅତ୍ୟନ୍ତ କ୍ଷୁଦ୍ର ହୋଇଥିବାରୁ ତାହା ସ୍ଥୂଳ ଚକ୍ଷୁ ଦ୍ୱାରା ଦୃଷ୍ଟିଗୋଚର ହୁଏ ନାହିଁ। ଦେହାଭିମାନୀ ବ୍ୟକ୍ତି ମନବୁଦ୍ଧି ଦ୍ୱାରା ଏହାକୁ ଚିନ୍ତା କରିପାରେ ନାହିଁ। ଅତ୍ୟନ୍ତ ସୂକ୍ଷ୍ମ ହେତୁ ସାଧାରଣ ଦୃଷ୍ଟିରେ ଦୃଶ୍ୟ ହେଉନଥିବାରୁ ଏହାକୁ ଅଚିନ୍ତ୍ୟ କୁହାଯାଇଛି। କିନ୍ତୁ ଜ୍ଞାନଚକ୍ଷୁ ଦ୍ୱାରା ଏହା ବୋଧଗମ୍ୟ ହୁଏ। ଆତ୍ମାକୁ ବିଶୁଦ୍ଧ ବୁଦ୍ଧି ବୋଲି ମୁଣ୍ଡକ ଉପନିଷଦ କୁହେ। ଏହିପରି ଆତ୍ମାକୁ ଜାଣିଥିବା ବ୍ୟକ୍ତି ସମସ୍ତ ପ୍ରକାର ଶୋକରୁ ମୁକ୍ତ ହୋଇଯାଏ। ଆଚ୍ଛା, ବର୍ତ୍ତମାନ ଆତ୍ମାର ସ୍ୱରୂପ ଦ୍ୱିତୀୟ ଭାଗ ସମାପ୍ତ ହେଲା। ଓମ୍ ଶାନ୍ତି।